ଆଳୁକୁ କାଟିକି ରଖିଥିଲି, ତାକୁ ଭାଜି ଦେଉଛି। ହଁ, ମୋତେ ସିଝା ଆଳୁ ମୋତେ ଭଲ ଲାଗେନି, ତ ଆଳୁକୁ ଭାଜି ଦେଉଛି। ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ମାଛ ସବୁ ଭାଜି ହେଇସାରିଲା ପରେ, ଟିକେ ଭଜା ଭଜି ହେଇସାରିଲା ପରେ, ତେଲ ଯେଉଁ ଥିବ ବଳକା ତେଲ, ସେଥିରେ ମୁଁ ଟିକେ ଚିନି ଆଡ଼୍ କଲି ଫର୍ କଲର୍ ପର୍ପସ୍। ତ ଚିନି ଆଡ଼୍ କରିସାରିଲା ପରେ ଟିକେ ଜିରା, ତାପରେ କାଟିକି ରଖିଥିବା ପିଆଜକୁ ପକାଇଦେଲି। ତ ପିଆଜ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ତାକୁ ତେଜପତ୍ର ଗୋଟେ ପକାଇଦେଲି। ତାପରେ ଆଗରୁ ବାଟିକି ରଖିଥିବା ହଳଦୀ, ସୋରିଷ, ରସୁଣ, ଜଷ୍ଟ ଟିକେ ଅଦା, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ଆଡ଼୍ କଲି। ଆଉ କିଛି ମାତ୍ରାରେ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କଲି। ତାକୁ ଟିକେ ଭଲସେ ଗୋଳେଇ ନେବା। ତ ଗୋଟେ କଞ୍ଚା ଲଙ୍କା ବି ସେଥିରେ ମୁଁ ଆଡ଼୍ କରିଛି, ଆପଣ ଦେଖିପାରୁଥିବେ। ତାକୁ ଟିକେ ଫୁଟିବା ପାଇଁ ଟିକେ ଟାଇମ୍ ଦେଇଦେବା, କାରଣ ସୋରିଷ ତା'ର ଯେଉଁ ପେଷ୍ଟଟି ଭଲସେ ହେଇସାରିଲା ପରେ ଆଗରୁ କାଟିକି ରଖିଥିବା ଟମାଟୋକୁ ପକାଇଦେଲି। ଟମାଟୋଟିକୁ ତା ଭଲସେ ତା ଭିତରେ ସିଝିବା ପାଇଁ ଏଇଟା ଟିକେ ଟାଇମ୍ ଲାଗିବ, ତ ତାକୁ ଛାଡ଼ିଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା। ତ ଆଜି ମୋତେ ବେସର ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଆମ୍ବୁଲ ବି ରଖିଛି। ତ ଏବେ ଆଳୁ ଯେଉଁ ଆଗରୁ ଭାଜିକି ଟିକେ ରଖିଥିବି, ଲାଇକ୍ ଭଲସେ ଭାଜି ନାହିଁ, ଅଧା ଅଧା ଦରଭଜା କରି ରଖିଛି, ତ ତାକୁ ପକାଇଦେବି। ପକାଇଦେଲା ମାନେ ସିଏ ସେ ମସଲା ସହିତ ଆଡ଼୍ ହେଇକି ଫୁଟିକି ସେ ସିଝିଯିବ। ହଁ, ତାକୁ ପୁରା ଭଲସେ ଗୋଳେଇ ନେବି। ଟମାଟୋ ଗୁଡ଼ାକୁ ତାକୁ ଭଲସେ ସେଇଠି ମ୍ୟାସ୍ ହେବା ପାଇଁ ଟିକେ ଟ୍ରାଏ କରିବି। ତାପରେ ପୂର୍ବରୁ ଯେଉଁ ସୋରିଷ ବାଟଣ ଯେଉଁ ଦେଇଥିଲି, ସେ ସୋରିଷ ବାଟଣ ଟିକେ ପାଣି ପକାଇକି ତା ଉପରେ ପକାଇ ନେବି। ତ ଆମ୍ବୁଲ ବି ତା ଭିତରେ ପକାଇ ଦେଇଛି। ଅଲରେଡ଼ି ମୁଁ ଆମ୍ବୁଲଟିକୁ ଭଲସେ ଧୋଇ ଦେଇଥିଲି, ତାପରେ ସେଇ ସୋରିଷ ବାଟଣରେ ଆଡ଼୍ କରିଥିଲି। ତ ମୋତେ ଟିକେ ଖଟା ଫ୍ଲେଭର୍ ଟିକେ ଭଲ ଲାଗେ, ଆଉ ମାଛ ଆସିଲା ମାନେ ମୁଁ ବେସର ହିଁ ମାନେ ପ୍ରିଫର୍ କରେ। ତ ଯେହେତୁ ଏଇଟା ରୋହି ମାଛ, ତ ମୁଁ ସେଥିପାଇଁ ତ ଖଟା ଦେଲେ ଟିକେ ଭଲ ଲାଗିବ। ସୋରିଷ ବାଟଣ ଦେଇକି ଆମ୍ବୁଲ ଦେଇକି ଖାଇଲେ ଟିକେ ମସ୍ତ ଲାଗେ। ତାପରେ ତାକୁ ମୁଁ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଦେଖିପାରୁଥିବେ ମୋର ଫୁଟି ଆସିଲାଣି। ଆଳୁ ଗୁଡ଼ାକ ସିଝିଛି କି ନାହିଁ ଟିକେ ଚେକ୍ କରୁଛି। ଲଙ୍କା ତ ଅଲରେଡ଼ି ସିଝି ଯାଇଛି, ଆପଣ ଦେଖିପାରୁଥିବେ ମୋ ଆମ୍ବୁଲଟେ ବି ଭଲସେ ସେଠି ସିଏ ବି ଫୁଟି ସାରିଲାଣି। ତ ଆଳୁ ସିଝି ଆସିଲାଣି। ତାପରେ କିଛି ସମୟ ପରେ ମୁଁ ପୁରା ପାଣି ଆଡ଼୍ କରିଦେବି ଆଉ ଆବଶ୍ୟକ ମାତ୍ରାରେ ମାଛ ପକାଇବି, ଯେତିକି ମୋର ଝୋଳରେ ଖାଇବା ଦରକାର। ତ ଏଠି ମୁଁ 3 ପିସ୍ ମାଛ ଆଡ଼୍ କରିଦେଇଛି, ଆପଣ ଦେଖିପାରୁଥିବେ। ତ ତାକୁ ଭଲସେ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ତ ମୁଁ ଧନିଆ ପତ୍ର ବି ଏଠି ଆଡ଼୍ କରିଛି, ବଟ୍ ଧନିଆ ଗୁଣ୍ଡ, ପତ୍ର ନଥିଲା ତ ଗୁଣ୍ଡ ହିଁ ଆଡ଼୍ କରିଛି। ଆଳୁ ପୁରା ସିଝିଗଲାଣି, ତାକୁ ଆଉ ଟିକେ ଫୁଟିବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ଛାଡ଼ିଦେବି। ଧନିଆ ଗୁଣ୍ଡ ଆଡ଼୍ କରିକି ତାକୁ ଭଲସେ ଫୁଟେଇଦେଲି। ଫୁଟେଇ ସାରିଲା ପରେ ତ ମୋ ଖାଇବା ରେଡ଼ି ହେଇଗଲା।
ମୁଁ ବେଶୀ ପକାଉନି। ଝୁମି ନାନୀ କହିବ ଲୁଣିଆ ହେଇଗଲା, କହିବି ମୋ ବୋଉ ପକେଇଥିଲା।
ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।